ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। 2023ରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କୁ କ'ଣ ସବୁ ଲାଭ ଆପଣ ପାଇବେ ଏବଂ କେଉଁ ମାସରେ ଆପଣଙ୍କୁ ବହୁତ ଗୁଡ଼ିଏ ଲାଭ ଆପଣ ଦେଖିବାକୁ ପାଇବେ ଏବଂ ଆପଣଙ୍କ ବିଜନେସ୍ ଭଲରେ ଚାଲିବ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଏହି ଭିଡ଼ିଓରେ ଗ୍ରହମାନଙ୍କର ଗୋଚର ଅନୁସାରେ କି ଫଳ ମିଳିବ ଆପଣଙ୍କୁ, ତାହା ହିଁ ମୁଁ ଆପଣଙ୍କୁ ଜଣେଇବି। ଅନ୍ୟ ଏକ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବହୁତ ଜଲ୍ଦି ଆଣିବି। ସେଇ ଭିଡ଼ିଓରେ ଆପଣଙ୍କର ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଅର୍ଥାତ୍ ଆପଣଙ୍କର 2023ଟା ହିଁ କିପରି ରହିବ ତାହା ନିହାତି ଜଣେଇବି। ଦେଖନ୍ତୁ, ଯେବେ 2023 ବର୍ଷଟା ଆରମ୍ଭ ହେବ, ତ ପ୍ରଥମେ ତ 17 ଜାନୁଆରୀକୁ ଶନିଦେବ ରାଶି ପରିବର୍ତ୍ତନ କରିବେ ଏବଂ ଶନିଦେବ କୁମ୍ଭ ରାଶିକୁ ଯିବେ, ତ ଆପଣଙ୍କର ଶନି 7.5ଟା ଆରମ୍ଭ ହେଇଯିବ। ଡରନ୍ତୁ ନାହିଁ କି ମାନେ ବର୍ଷର ଆରମ୍ଭରୁ ହିଁ ଶନି 7.5ଟା ଆରମ୍ଭ ହେଇଯିବ ତ କ'ଣ ହେବ ବୋଲି ଭାବନ୍ତୁ ନାହିଁ, କାରଣ ଅନ୍ୟ ଗ୍ରହମାନେ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ତ ଅନ୍ୟ ଗ୍ରହର ସୁପ୍ରଭାବ ଆପଣଙ୍କ ରାଶି ଉପରେ ନିହାତି ପଡ଼ିବ। ଯେମିତିକି 21 ଏପ୍ରିଲକୁ ଗୁରୁଦେବ, ଅର୍ଥାତ୍ ଆପଣଙ୍କର ରାଶିର ଆରାଧ୍ୟପତି ରାଶି ପରିବର୍ତ୍ତନ କରୁଛନ୍ତି, ତ ଆପଣଙ୍କୁ ବହୁତ ଗୁଡ଼ିଏ ଶୁଭ ଫଳ ଆପଣଙ୍କୁ ଦେବେ। ଶନିଦେବ 17 ଜାନୁଆରୀକୁ କୁମ୍ଭ ରାଶିକୁ ଯିବେ, ତ ଆପଣଙ୍କର 12ତମ ଘରେ ଗୋଚର କରିବେ। ଟିକେ ଆପଣଙ୍କ ଧାଁ ଧପଡ଼ର ତ କାମ ଏଇ ଜାଗାରେ ଆପଣଙ୍କୁ ବଢ଼ିଯିବ। କେଉଁ କାମ ପାଇଁ ଆପଣ ଯାଉଛନ୍ତି, କ'ଣ କରିବାକୁ ଯାଉଛନ୍ତି, ଅର୍ଥାତ୍ ମାନେ ନିଜେ ବି ଜାଣି ବି ପାରିବେନି। ଆପଣଙ୍କ ପାଖେ ସମୟ ରହିବନି ଟିକେ ଆରାମସେ ରହିବା ପାଇଁ। ସବୁବେଳେ ଧାଁ ଧପଡ଼ର କାମ ହିଁ ଲାଗି ରହିବ। ପରିବାର ସହ ଦୂରଯାତ୍ରା ମଧ୍ୟ କରିବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ମୀନ ରାଶି ବାଲେ ବିଦେଶ ଯିବା ପାଇଁ ପ୍ଲାନ୍ କରିଛନ୍ତି କି ବିଦେଶ ଯିବାର ଅଛି, ବିଦେଶରେ ରହିବାର ଅଛି, ବିଦେଶରେ ରହି କିଛି ବିଜନେସ୍ ଆରମ୍ଭ କରିବାର ଅଛି କିମ୍ବା ବିଦେଶରେ ରହି ପାଠ ପଢ଼ିବାର ଅଛି, ତ ସେମାନଙ୍କ ପାଇଁ ଏହି 2023ଟା ବହୁତ ବଢ଼ିଆ ରହିଛି, କାରଣ ଶନିଦେବ 12ତମ ଘରେ ରହୁଛନ୍ତି। ଦେଖନ୍ତୁ, ଶନିଦେବଙ୍କ ଦୃଷ୍ଟି ଷଷ୍ଠ ଘରେ ପଡ଼ୁଛି, ଆପଣଙ୍କ କାମ କାର୍ଯ୍ୟ ବହୁତ ବଢ଼ିଆରେ ଚାଲିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲରେ ଚାଲିବ। ଯେଉଁମାନେ ଖେଳରେ ଇଣ୍ଟରେଷ୍ଟ ରଖିଛନ୍ତି, କ୍ରିକେଟ ଖେଳୁଛନ୍ତି କିମ୍ବା ଭଲିବଲ୍ ଖେଳୁଛନ୍ତି, ସେମାନଙ୍କ ପାଇଁ ଅର୍ଥାତ୍ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନେ ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 2023ଟା ବହୁତ ହିଁ ବଢ଼ିଆ ରହିଛି, ସୁନାର ସମୟ ଅଟେ। ନିଜ ମନ ଇଚ୍ଛା ସ୍କୁଲ କଲେଜରେ ମଧ୍ୟ ଆପଣଙ୍କର ଆଡ଼ମିସନ୍ ହୋଇପାରେ। 21 ଏପ୍ରିଲକୁ ଗୁରୁଦେବ ରାଶି ପରିବର୍ତ୍ତନ କରିବେ, ଯିଏକି ଆପଣଙ୍କ ଆରାଧ୍ୟପତି ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ। ପ୍ରଥମେ ତ ଗୁରୁଦେବ ଦ୍ୱିତୀୟ ଘରେ ଗୋଚର କରିବା ମାନେ ସନ୍ତାନ ତରଫରୁ କିଛି ଭଲ ଖବର ଆପଣ ଶୁଣିବାକୁ ପାଇବେ। ଆପଣଙ୍କର ସନ୍ତାନ ଗୋଟେ ଭଲ ନାଁ ରଖିବେ। ଆପଣଙ୍କ ସନ୍ତାନକୁ ନେଇ ଆପଣ ଗର୍ବ ମଧ୍ୟ ଫିଲ୍ କରିବେ। ଅର୍ଥାତ୍ କିଛି ଗୋଟେ ଆପଣଙ୍କ ସନ୍ତାନ ଭଲ ମାର୍କ ଆଣିବେ, କିଛି ଗୋଟେ ଭଲ ଖବର ଆପଣଙ୍କୁ ଦେବେ, ଯେଉଁଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଏବଂ ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି, ସନ୍ତାନ ସୁଖ ନିହାତି ମିଳିବ। ଗୁରୁଙ୍କର ଦୃଷ୍ଟି ଅଷ୍ଟମ ଦଶମ ଘରେ ପଡ଼ିବ, ବହୁତ ଭଲ ରହିଛି। ଚାକିରିର ଯୋଗ ବନୁଛି, ଚାକିରି ନିହାତି ଖୋଜି ଚାଲନ୍ତୁ, ଚେଷ୍ଟା କରନ୍ତୁ, କାରଣ ଥରେ ଦୁଇଥର ଯଦି ଆପଣ ଏକ୍ଜାମରେ ଯଦି ଫେଲ୍ ବି ହେଇଗଲେ ତ ହାର ମାନନ୍ତୁ ନାହିଁ, ନିହାତି ଆପଣଙ୍କୁ ଚାକିରି ମିଳିବ। କେବେ? 21 ଏପ୍ରିଲ ପରେ ନିହାତି ଚେଷ୍ଟା କରନ୍ତୁ। ଯଦି ଆପଣ ଟିଚର ହେଇଛନ୍ତି କିମ୍ବା ଟ୍ୟୁସନ୍ ରଖିଛନ୍ତି, ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି, କାଉନସିଲର ଅଛନ୍ତି, ଆଡ଼ଭାଇଜର ଅଛନ୍ତି, ସେୟାର ମାର୍କେଟିଂରେ ଅଛନ୍ତି, କଣ୍ଟ୍ରାକ୍ଟର କାମ କରୁଛନ୍ତି, ପରିବା ବିଜନେସ୍ କରୁଛନ୍ତି, ବିଜନେସ୍ କରୁଛନ୍ତି କିଛି ଗୋଟେ, ଏବଂ ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଗାଡ଼ି ଗୁଡ଼ାକ ଭଡ଼ା ଛାଡ଼ୁଛନ୍ତି, ଅର୍ଥାତ୍ ଟ୍ରାଭେଲ୍ ଏଜେନ୍ସିରେ ଯେଉଁମାନେ ଅଛନ୍ତି, ଏସବୁ କ୍ଷେତ୍ରରେ ବହୁତ ଲାଭ ଦେଖିବାକୁ ପାଇବେ 21 ଏପ୍ରିଲ ପରେ। ଦେଖନ୍ତୁ, 30 ଅକ୍ଟୋବରକୁ ରାହୁଦେବ ରାଶି ପରିବର୍ତ୍ତନ କରିବେ ଏବଂ ରାହୁଦେବ ଯେବେ 30 ଅକ୍ଟୋବରକୁ ରାହୁ ରାଶି ପରିବର୍ତ୍ତନ କରି ଆପଣଙ୍କ ଲଗ୍ନରେ ବିରାଜମାନ ହେବେ। ରାହୁଦେବ ଲଗ୍ନରେ ବିରାଜମାନ ହେବା ମାନେ ମନରେ ନାନା ପ୍ରକାର ସନ୍ଦେହ ଉପୁଜିପାରେ। ଯାହାକୁ ଦେଖିଲେ ତାହାକୁ ସନ୍ଦେହ ଦେଖାଦେଇପାରେ ଆପଣଙ୍କୁ। କେହି ଯଦି ଆପଣଙ୍କ ସହିତ କେହି ଭଲରେ କଥା ଲାଗିଲେ ମଧ୍ୟ ମୋ ସାଙ୍ଗେ ନିଜ କାମ ପଟେଇବା ପାଇଁ ମୋ ସାଙ୍ଗେ କଥା ହେଉଛି ବୋଲି ଏମିତି ଆପଣଙ୍କ ଫିଲ୍ ହେଇପାରେ।
ତେଣୁ ସେ ସମୟ ଟିକେ ଜାଗ୍ରତ ହେଇ ରହିବେ। କେବେ ନା 30 ଅକ୍ଟୋବରକୁ, କାରଣ 30 ଅକ୍ଟୋବରରୁ ଡିସେମ୍ବର ମାସ ଭିତରେ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ଭଲ ନାହିଁ ମାନେ ଆପଣଙ୍କ ବିଜନେସ୍ ଭଲରେ ଚାଲିବ, ସବୁକିଛି ମାନେ ଟଙ୍କା ରୋଜଗାର ହେବ, ସବୁକିଛି ଭଲରେ ରହିବ, କିନ୍ତୁ ମନ ଅଶାନ୍ତି ଲାଗିପାରେ ଏବଂ ଓଭର ଥିଙ୍କିଂ ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। କେତୁ ପୁଣି ସପ୍ତମ ଘରେ ରହିବେ। ପାର୍ଟନରସିପ୍ରେ ଟିକେ ଜାଗୃତ ହେଇ ରହିବା ଉଚିତ। ନିଜ ପାର୍ଟନର ଆପଣଙ୍କୁ ଠକିବାର ସମ୍ଭାବନା ମଧ୍ୟ ରହିଛି, ଯେଉଁମାନେ ପାର୍ଟନରସିପ୍ରେ ରହି କାମ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ବିନା ମତଲବର କଥା ଭାବିକିନା ନିଜ ଖୁସିରେ ହିଁ ଆମେ ନିଜେ ହିଁ ମାନେ ଗ୍ରହଣ ଲଗାଇଲା ସାଙ୍ଗେ ସମାନ ହେବ। ତେଣୁ ଭାବିଚିନ୍ତିକି ଯାହା ବି କରିବେ, ଭାବିଚିନ୍ତି କରିବା ଉଚିତ। ଦେଖନ୍ତୁ, ମୀନ ରାଶି ବାଲେ ଅକ୍ଟୋବର 30 ପରେ ହିଁ ଟିକେ ଆପଣଙ୍କର ମାନେ ସେ ଡିସେମ୍ବର ଆଡ଼କୁ ହିଁ ଟିକେ ଗଡ଼ବଡ଼ରେ ଦେଖା ଦେଇପାରେ। ବାକି ସବୁ ଜାଗାରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ଦେଖନ୍ତୁ, ଯେବେ ଗୁରୁଦେବ ରାଶି ପରିବର୍ତ୍ତନ କରିବେ, ଅର୍ଥାତ୍ 21 ଏପ୍ରିଲକୁ ଯେବେ ରାଶି ପରିବର୍ତ୍ତନ କରିବେ, ନିହାତି ସନ୍ତାନ ସୁଖ ତ ଆପଣଙ୍କୁ ମିଳିବ, ସନ୍ତାନକୁ ନେଇ ଭଲ ଖବର ଆପଣ ଶୁଣିବାକୁ ପାଇବେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ, ବିବାହ ବନ୍ଧନରେ ମଧ୍ୟ ବାନ୍ଧି ମଧ୍ୟ ହୋଇପାରନ୍ତି। ଏବଂ ଯଦି କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ମାନେ 2023ରେ, ତ 21 ଏପ୍ରିଲ ପରେ କରିବା ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ଶନି 7.5ଟା ଆରମ୍ଭ ହେଇଯିବ, ତ ନିଜ ଶରୀରକୁ ଟିକେ ଜାଗୃତ ହୋଇ ରହିବା ଉଚିତ, କାରଣ ଶରୀର ଉପରେ ଟିକେ ନେଗେଟିଭ୍ ପ୍ରଭାବ ମଧ୍ୟ ଦେଖା ଦେଇପାରେ। ଏମିତି ବି ମୀନ ରାଶି ବାଲେ ଯଦି ଆପଣ ନିଜ ଶରୀରକୁ କେୟାର କରିବେନି ତ କେହି ମଧ୍ୟ ଆପଣଙ୍କୁ ପଚାରିବେ ନାହିଁ, ଏହା ସତ୍ୟ ଅଟେ। ତେଣୁ ଯାହା ଯେତେ କାମ ଥିଲେ ମଧ୍ୟ ପ୍ରଥମେ ନିଜ ଶରୀରକୁ କେୟାର କରନ୍ତୁ। ନିଜ ଶରୀରକୁ କେୟାର କରିବେ କେମିତି? ଦେଖନ୍ତୁ, ସବୁବେଳେ କାମ କାମ କହିକିନା କାମ ପଛରେ ଧାଇଁବା ଭଲ, କିନ୍ତୁ ପ୍ରଥମେ ନିଜ ଶରୀର ପଛରେ ଧାଆନ୍ତୁ। କାରଣ ଯେଉଁ କାମକୁ ଆପଣ ଯିବେ, ନିଜ ଶରୀର ଯଦି ସପୋର୍ଟ କଲାନି ନା, ସେ କାମ ଆପଣ କରି ବି ପାରିବେନି। ସବୁ ସଫଳତାର ପ୍ରଥମେ କାରଣ ହେଉଛି ନିଜ ଶରୀର। ଶରୀର ସପୋର୍ଟ କଲା ମାନେ ସବୁକିଛି ଆପେ ଆପେ ବନିଯାଇଥାଏ, କାରଣ ଶରୀର ହିଁ ସବୁକିଛି ଅଟେ। ତ ମୀନ ରାଶି ବୋଲି ନିହାତି ୟୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ। ଏବଂ ଶନି 7.5 ଆପଣଙ୍କର 17 ଜାନୁଆରୀରୁ ଆରମ୍ଭ ହେଇଯିବ, ତ ନିହାତି ଆପଣଙ୍କୁ ସକାଳୁ ଉଠିବାକୁ ହିଁ ପଡ଼ିବ, କାରଣ ବେଶୀ ସମୟ ଯାଏଁ ଆପଣ ଶୋଇବେ ତ ଆପଣଙ୍କ ପାଇଁ ଭଲ ନାହିଁ। ଚାହୁଁଛନ୍ତି ଲାଇଫ୍ରେ କିଛି ଗୋଟେ କରିକି ଦେଖେଇବା ପାଇଁ, ଲାଇଫ୍ରେ ଆଗକୁ ଯିବା ପାଇଁ, ତ ନିହାତି ସକାଳୁ ଉଠିବା ଜରୁରୀ, କାରଣ ଆପଣଙ୍କର ସକାଳ ହିଁ ଦିନଟା ନିର୍ଣ୍ଣୟ କରିଥାଏ କି ଏହି ଆଜି ଦିନଟା ଆପଣଙ୍କର କିପରି ଯିବ ବୋଲି। ତ କ'ଣ କରିବେ ମୀନ ରାଶି ହେଲେ 2023ରେ? ଦେଖନ୍ତୁ, ବୃହସ୍ପତିଙ୍କର ମନ୍ତ୍ର ଓମ୍ ବୃମ୍ ବୃହସ୍ପତି ନମଃ, ଓମ୍ ବୃମ୍ ବୃହସ୍ପତି ନମଃ, ଏହି ମନ୍ତ୍ର ଆପଣଙ୍କୁ ପ୍ରତ୍ୟେକ ଦିନ ଜପ କରିବାକୁ ହିଁ ପଡ଼ିବ। ଏବଂ ଶନିଦେବଙ୍କର ମନ୍ତ୍ର ମଧ୍ୟ ଆପଣ ନିହାତି ଜପ କରିବାକୁ ପଡ଼ିବ। ଶନିଦେବଙ୍କର ମନ୍ତ୍ର ହେଉଛି ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ। ଏବଂ 2023ରେ ଯେମିତି ହେଲେ ଘରେ ଥରେଟି ହେଲେ ଶନି ମେଳା ନିହାତି କରନ୍ତୁ। ଯଦି ଲାଗୁଛି ବେଶୀ ଅଧିକ ସମସ୍ୟା ଦେଖାହେଉଛି, ତ ନିହାତି ଶନିମେଳା କରନ୍ତୁ, ଆପଣଙ୍କ ମନ ଶାନ୍ତି ରହିବ, ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ଠିକ୍ସେ ଚାଲିବ, ଯିବା ଜାଗାରେ ଆପଣଙ୍କର ସବୁ କାମ ଏମିତି ହିଁ ମାନେ କୌଣସି ପ୍ରକାର ଅସୁବିଧା ନ ହୋଇ ସବୁକିଛି ସହଜରେ ହେବାକୁ ଲାଗିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ମୀନ ରାଶି ବାଲେ, କିମ୍ବା ଭିଡ଼ିଓ ମାଧ୍ୟମରେ କିଛି ଗୋଟେ ଜାଣିବାକୁ ପାଇଥିବେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।